ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଶ୍ରୀଖରଚଣ୍ଡୀ ପାହାଡ଼ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଅଧାପୋଡ଼ା ମୃତଦେହକୁ ଉଦ୍ଧାର କରିଛି ଇନଫୋସିଟି ଥାନା ପୋଲିସ। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ନନ୍ଦନକାନନ ଥାନା ଅନ୍ତର୍ଗତ ବାଲିପଡ଼ାର ଅବିନାଶ ପ୍ରଧାନ। ଘଟଣାସ୍ଥଳରୁ ବାଇକ୍ ଜବତ କରାଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଶ୍ରୀଖରଚଣ୍ଡୀ ପାହାଡ଼ ତଳୁ ଯୁବକଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି ଏବଂ ହତ୍ୟା ସନ୍ଦେହ କରାଯାଉଛି। କିଭଳି ଭାବରେ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଯୋଉ ରହିଛନ୍ତି ନନ୍ଦନକାନନ ଥାନା ବାଲିପଡ଼ାର ଅବିନାଶ ପ୍ରଧାନଙ୍କ ମୃତଦେହ ଶ୍ରୀଖରଚଣ୍ଡୀ ପାହାଡ ତଳୁ ମିଳିଛି ଏବଂ ଏହା ହତ୍ୟା ସନ୍ଦେହ କରୁଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ ଏହା ହତ୍ୟା ସନ୍ଦେହ ବୋଲି ଅନୁମାନ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇପାରି ନାହିଁ ଯେ ଏହା ହତ୍ୟା ନା ଆତ୍ମହତ୍ୟା। ତେବେ ଯୋଉ ଅବିନାଶଙ୍କ ପରିବାର ଲୋକଙ୍କୁ ଏବେ ପଚରାଉଚରା କରୁଛି ଇନଫୋସିଟି ଥାନା ପୋଲିସ। ତେବେ ଅବିନାଶ କେତେବେଳେ ଘରୁ ବାହାରିଥିଲେ ଏବଂ ସେ ଶିଖରଚଣ୍ଡୀ ପାହାଡ ପାଖକୁ କେମିତି ଆସିଲା ତାଙ୍କ ମୃତଦେହ ଏବଂ ଶେଷ ସମୟରେ ତାଙ୍କର ପରିବାର ଲୋକଙ୍କ ସହିତ କାହା ସହିତ କଥା ହେଇଥିଲେ, ଏସବୁ ତମାମ ଦିଗକୁ ନେଇକି ଅବିନାଶଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଅଧାପୋଡ଼ା ମୃତଦେହ ଜବତ କରିଥିଲା ଇନଫୋସିଟି ଥାନା ପୋଲିସ, ଏଇଥିପାଇଁ କି ଅନୁମାନ କରୁଛି କି କେହି ଜଣେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କର ଯୋଉ ମୃତଦେହ କେମିତି ଅଧା ପୋଡ଼ା ହେଲା, ଏସବୁ ତମାମ ଦିଗ ରହିଛି, ଯାହାକୁ ନେଇକି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ସାଇଣ୍ଟିଫିକ ଟିମ୍ ତଥ୍ୟ ପ୍ରମାଣ ସବୁକିଛି ସୁରାକ ଯୋଗାଡ଼ କରୁଛି। ତା ସହିତ ଅବିନାଶଙ୍କର ବାଇକକୁ ମଧ୍ୟ ଘଟଣାସ୍ଥଳରୁ ଜବତ କରିଛି ଇନଫୋସିଟି ଥାନା ପୋଲିସ। ତା ସହିତ ଅବିନାଶଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଅବିନାଶଙ୍କ ମୋବାଇଲର ସିଡିଆର ଯାଞ୍ଚ କରୁଛି ପୋଲିସ। ତେବେ ଖୁବ୍ ଶୀଘ୍ର ଏଇ ସିଡିଆର ଯାଞ୍ଚ ନିଶ୍ଚିତ ଭାବରେ ଅନେକ ତଥ୍ୟ ପଦାକୁ ଆସିବ, କାହିଁକି ନା ଯେଉଁଭଳି ଭାବରେ ସେ କାହାକୁ ଫୋନ କରିଥିଲେ, କେତେ ଥର ଫୋନ କରିଥିଲେ ଏବଂ ତାଙ୍କୁ କେହି ବାରମ୍ବାର କଲ୍ କରିଥିଲେ।
ତ ଆପଣ ଯେମିତି କହିଲେ ସ୍ନିଗ୍ଧ ଯେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିଡିଆର ରୁ ଅନେକ କିଛି ଜଣା ପଡିବ।
ନିଶ୍ଚିତ ଭାବରେ ଯେ ଅବିନାଶଙ୍କ ମୃତଦେହକୁ ଇନଫୋସିଟି ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଶବ ବ୍ୟବଚ୍ଛେଦ ପାଇଁ। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ହିଁ ଅବିନାଶଙ୍କ ମୃତ୍ୟୁର କାରଣ ଜଣାପଡିବ, କାହିଁକି ନା ତାଙ୍କ ପରିବାର ଲୋକଙ୍କୁ ଏବେ ପଚରାଉଚରା କରୁଛି। ଆଖପାଖର ଯୋଉଠି ମୃତଦେହ ମିଳିଥିଲା ସେଠି ଆଖପାଖର କେହି ଲୋକ ରହିଛନ୍ତି କି ନାହିଁ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ ଆଖପାଖର କୌଣସି ସିସିଟିଭି ଫୁଟେଜ ଲାଗିଛି କି ତାକୁ ମଧ୍ୟ ଅନୁଧ୍ୟାନ କରୁଛି ଇନଫୋସିଟି ଥାନା ପୋଲିସ। ଏଇଥିପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଯେ ଅବିନାଶ ଶିଖରଚଣ୍ଡୀ ପାହାଡ ପାଖକୁ କେମିତି ଆସିଲେ, ତାଙ୍କ ମୃତଦେହ କେମିତି ଆସିଲା, ଏସବୁ ତମାମ ଦିଗକୁ ନେଇକି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିସାରିଛି। ଖୁବ୍ ଶୀଘ୍ର ଯେ ଅବିନାଶଙ୍କ ମୃତ୍ୟୁର କାରଣ ନିଶ୍ଚିତ ଭାବରେ ଜଣାପଡିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଅବିନାଶଙ୍କର ମୃତ୍ୟୁ କେମିତି ହେଲା, ତାଙ୍କ ମୃତଦେହ କେମିତି ପୋଡି ହେଲା, ଏସବୁ ବିଷୟରେ ନିଶ୍ଚିତ ଭାବରେ।
ନିଶ୍ଚୟ, ଯେମିତି ସ୍ନିଗ୍ଧା ଆପଣ କହୁଛନ୍ତି ଅବିନାଶଙ୍କ ମୃତ୍ୟୁ କେମିତି ହେଲା ଏବଂ ତାଙ୍କ ମୃତ ଶରୀର କେମିତି ପୋଡ଼ିଲା, ଯେହେତୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଏସବୁ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ତାଙ୍କ ସିଡିଆର ମଧ୍ୟ ଯାଞ୍ଚ କରାଯାଉଛି। ସେ ମୃତ୍ୟୁ ପୂର୍ବରୁ କାହାକୁ କଲ୍ କରିଥିଲେ, କେତେ ସମୟ ଧରି କଥା ହୋଇଥିଲେ ଏବଂ କିଛି ପରିବାର ଲୋକ ଯେଉଁମାନେ ତାଙ୍କର ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।